ହାଇ ଫ୍ରେଣ୍ଡସ୍, ଏମ୍କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର କେତୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସୁଛି, ମରୁଡ଼ି ଘୋଷଣାରେ କେନ୍ଦ୍ର ସର୍ତ୍ତ ସାଜିଛି ବାଧକ। ଆଖିଦେଖା ଆକଳନ ଓ ଚାଷ ଉତ୍ପାଦନକୁ ଦେଖି ରାଜ୍ୟ ସରକାର ମରୁଡ଼ି ଘୋଷଣା କରୁଥିଲେ। କେନ୍ଦ୍ର ସରକାର ମରୁଡ଼ି ଘୋଷଣା ଜନିତ ନିୟମ ଓ ଲଗାଯାଇଥିବା ସର୍ତ୍ତ 2017ରେ ଅନୁପାଳନ ପରଠାରୁ ମରୁଡ଼ି ଘୋଷଣା ପ୍ରସଙ୍ଗଟି ଜଟିଳ ହୋଇପଡ଼ିଛି। ଏମିତି ଯେ କେନ୍ଦ୍ର ସରକାରଙ୍କ ନିୟମାବଳୀ ଅନୁଯାୟୀ ଧାର୍ଯ୍ୟ ବୈଜ୍ଞାନିକ ମାପଦଣ୍ଡ ପୂରଣ କରୁନଥିଲେ ରାଜ୍ୟ ସରକାର ମରୁଡ଼ି ଘୋଷଣା କରିପାରିବେ ନାହିଁ ବୋଲି କହିଛନ୍ତି। ଆଉ ଯଦି ରାଜ୍ୟ ସରକାର କରନ୍ତି, ତେବେ କେନ୍ଦ୍ରୀୟ ସହାୟତା ମିଳିବ ନାହିଁ। ଏବେ ରାଜ୍ୟର କିଛି ବ୍ଲକରେ ଦେଖାଦେଇଥିବା ମରୁଡ଼ି ପରିସ୍ଥିତି ଚିତ୍ରରେ କେନ୍ଦ୍ର ସରକାରଙ୍କ ଏହି ମାନଦଣ୍ଡ କଣ୍ଟା ଭଳି ଲାଗିଛି। ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ସରକାର ଅପେକ୍ଷା କରିବେ ଓ ଯଦି କେନ୍ଦ୍ରୀୟ ମାନଦଣ୍ଡ ପୂରଣ କରିବ ନାହିଁ, ତେବେ ଓଡ଼ିଶା ଚାଷୀଙ୍କୁ ନିରାଶ ହେବାକୁ ପଡ଼ିପାରେ। ଏଭଳି ଏକ ଆଶଙ୍କା ଚାଷୀକୂଳକୁ ଚିନ୍ତାରେ ପକାଇଲାଣି। ଚାଷ ହରାଇବା ପରେ ବି କେନ୍ଦ୍ର ସରକାରଙ୍କ ନିୟମ କାରଣରୁ ସେମାନଙ୍କୁ କ୍ଷତିପୂରଣ ମିଳିବା ସମ୍ଭାବନା କ୍ଷୀଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ। ସୋମବାର 12 ଘଣ୍ଟିଆ କଟକ ବନ୍ଦ ଡାକରା ଦେଲା ବିଜେପି। ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ସରକାର ଏହି ନିଷ୍ପତ୍ତିକୁ କଟକର ପୂଜା କମିଟିଗୁଡ଼ିକୁ ବିରୋଧ କରିଥିବା ବେଳେ ମୁହାଁମୁହିଁ ହୋଇଛନ୍ତି କଟକର ସାଂସଦ ଭର୍ତ୍ତୃହରି ମହତାବ ଓ ବିଜେଡି ନେତା ଦେବାଶିଷ ସାମନ୍ତରାୟ। ଅନ୍ୟପକ୍ଷରେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇବାକୁ ଘୋଷଣା କରିଛି ବିଜେପି ଦଳ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଛେଚୁଛି ବର୍ଷା, 7ଟି ଜିଲ୍ଲାକୁ ଜାରି ହେଲା ରେଡ୍ ୱାର୍ଣ୍ଣିଂ। କାଲି ସକାଳ ଯାଏଁ 7ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଉକ୍ତ ରାଜ୍ୟଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ନୟାଗଡ଼। ଏହିସବୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ତଳିଆ ଅଞ୍ଚଳରେ ଜଳାବର୍ଣ୍ଣ ହୋଇଯାଇଛି। ସେହିପରି ଅନ୍ୟ 6ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଯାଜପୁର, ଭଦ୍ରକ। ଖାଲି ସେତିକି ନୁହେଁ, ବର୍ଷା ନେଇ 8ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଋଣ ଯନ୍ତାରେ ଦେଶବାସୀ, ପରିବାର ପିଛା ହାରାହାରି 60,000 ଟଙ୍କା ଋଣ ରହିଛି। କରୋନା ମହାମାରୀ ପ୍ରଭାବରେ ଦେଶର ଅର୍ଥନୀତି ଦୁର୍ବଳ ହୋଇଥିବା ବେଳେ ଦେଶବାସୀ ମଧ୍ୟ ଋଣ ଯନ୍ତାରେ ପଶିଯାଇଛନ୍ତି। ଗତ 4 ବର୍ଷ ମଧ୍ୟରେ ଦେଶର ବୈଦେଶିକ ଋଣର ପରିମାଣ 25,700 କୋଟି ଟଙ୍କାରୁ ବୃଦ୍ଧି ପାଇ 92,700 କୋଟି ଟଙ୍କାରେ ପହଞ୍ଚିଛି। International Development Association, International Bank of Reconstruction ଟଙ୍କାରେ, ଏସୀୟ Development Bank, International Fund for Agriculture Development, New Development ବ୍ୟାଙ୍କରୁ ସରକାର କରଜ ପରିମାଣ ବଢ଼ି ବଢ଼ି ଚାଲିଛି। କେବଳ ବୈଦେଶିକ ଋଣ ନୁହେଁ, ଆଭ୍ୟନ୍ତରୀଣ ଋଣର ପରିମାଣ ମଧ୍ୟ କମ୍ ନୁହେଁ। ଗତ ବର୍ଷକ ମଧ୍ୟରେ କେନ୍ଦ୍ର ସରକାରଙ୍କ ଆଭ୍ୟନ୍ତରୀଣ ଋଣର ପରିମାଣ ପାଖାପାଖି 20% ବଢ଼ିଛି। ବର୍ଷକ ତଳେ ଏହି ପରିମାଣ 80,20,000 ଟଙ୍କା ଥିଲାବେଳେ 2020-21ରେ ଏହା 95.83 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜଧାନୀରୁ କୋରାପୁଟକୁ 22 ବର୍ଷରେ ଗୋଟିଏ ଟ୍ରେନ୍। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ରେଳବାଇ ସବୁବେଳେ ବୈମାତୃକ ମନୋଭାବ ପୋଷଣ କରିଆସିଛି। ଏଠାରୁ ବିପୁଳ ପରିମାଣରେ ରାଜସ୍ୱ ନେଉଥିଲେ ହେଁ ଦେଲାବେଳକୁ ହାତ ଥରୁଛି, ଯେଉଁଥିରେ ଗତ 22 ବର୍ଷ ଭିତରେ ରାଜଧାନୀରୁ ଜିଲ୍ଲାକୁ ମାତ୍ର ଗୋଟିଏ ଟ୍ରେନ୍ ଗଡ଼ୁଛି ବୋଲି କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ଗତକାଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ହୀରାଖଣ୍ଡ ଏକ୍ସପ୍ରେସରେ ଆଧୁନିକ LHB coach ସଂଯୋଗ କାର୍ଯ୍ୟକ୍ରମକୁ ନେଇ ଶ୍ରୀ ବାହିନୀପତି କହିଛନ୍ତି ଯେ କିଛି ଦିନ ତଳେ ରେଳମନ୍ତ୍ରୀ କୋରାପୁଟ ଗସ୍ତରେ ଆସିଥିବା ବେଳେ ରେଳ ବଗିରେ ଦୟନୀୟ ଅବସ୍ଥା ଅନୁଭବ କରି ଉନ୍ନତ ରେଳ ବଗି ହୀରାଖଣ୍ଡ ସହିତ ଯୋଡ଼ୁଛନ୍ତି। ଏହା ଭଲ କଥା, ମାତ୍ର ଅବିଭକ୍ତ କୋରାପୁଟବାସୀ ପାଇଁ 1999ରୁ 22 ବର୍ଷ ଧରି ରାଜଧାନୀକୁ ଗୋଟିଏ ହୀରାଖଣ୍ଡ ଟ୍ରେନ୍ ଚଳାଚଳ କରୁଛି। ଏହି ଟ୍ରେନ୍ଟି ଓଡ଼ିଶା, ଆନ୍ଧ୍ର ଓ ଛତିଶଗଡ଼ ତିନୋଟି ରାଜ୍ୟ ଭିତରେ ଦେଇ ଚଳାଚଳ କରୁଥିବା ବେଳେ ଦକ୍ଷିଣ ଓଡ଼ିଶାର 50 ଲକ୍ଷ ଲୋକଙ୍କ ନିମନ୍ତେ ହୀରାଖଣ୍ଡ ଟ୍ରେନ୍ ମାତ୍ର ଏକ ଭରସା ହୋଇ ରହିଛି। କେକେ ଲାଇନ୍ ଓ ରାୟଗଡ଼ା କୋରାପୁଟ ରେଳପଥ ଦେଇ ବହୁ ମାଲବାହୀ ରେଳ ଟ୍ରେନ୍ ଯାତ୍ରା କରୁଛି। ଏଥିରୁ ରେଳବାଇ ପ୍ରତିବର୍ଷ ବିପୁଳ ରାଜସ୍ୱ ସଂଗ୍ରହ କରୁଛି। ହେଲେ ଏହି ଦୁଇଟି ରେଳପଥ ଦେଇ ହାତ ଗଣିତ ଟ୍ରେନ୍ ଚଳାଚଳ କରୁଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିନା ଇଣ୍ଟରନେଟ୍ କନେକ୍ସନରେ ହୋଇପାରିବ ୟୁପିଆଇ ପେମେଣ୍ଟ, ଆପଣାନ୍ତୁ ଏହି ସହଜ ଉପାୟ। କ'ଣ ଆପଣ ଜାଣିଛନ୍ତି କି ୟୁପିଆଇ ପେମେଣ୍ଟ କରିବା ପାଇଁ ସର୍ବଦା ଇଣ୍ଟରନେଟ୍ କନେକ୍ସନର ଆବଶ୍ୟକତା ପଡ଼େ ନାହିଁ? ଆପଣମାନେ ୟୁପିଆଇ ପେମେଣ୍ଟ ଅଫଲାଇନ୍ ମୋଡ଼ରେ ବି କରିପାରିବେ। ୟୁଜରମାନେ *99# USSD କୋଡ଼କୁ ବ୍ୟବହାର କରି ଅଫଲାଇନ୍ରେ ପେମେଣ୍ଟ କରିପାରିବେ। ହେଲେ ଗୋଟିଏ କଣ୍ଡିସନ ରହିଛି, ଯାହାକି ଅଫଲାଇନ୍ରେ ପେମେଣ୍ଟ କରିବା ପାଇଁ ୟୁଜରଙ୍କ ମୋବାଇଲ ନମ୍ବର ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ରହିଥିବା ଆବଶ୍ୟକ। ସ୍ଲୋ ଇଣ୍ଟରନେଟ୍ ହେତୁ ଯଦି ଆପଣ ୟୁପିଆଇ ଆପ୍କୁ ଆକ୍ସେସ୍ କରିପାରୁନାହାନ୍ତି ଓ ୟୁପିଆଇ ଜରିଆରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଉପାୟକୁ ଆପଣାନ୍ତୁ। ନିଜ ଫୋନ୍ରେ *99# ଡାଇଲ୍ କରନ୍ତୁ। ଏହାପରେ ଆପଣ ନିଜ ପସନ୍ଦ ମୁତାବକ ଭାଷା ଚୟନ କରନ୍ତୁ। ଅପସନ୍ ସହିତ ମେନୁ ବି ଦେଖିବାକୁ ପାଇବେ। ଯଦି କେବଳ ଟଙ୍କା ପଠାଇବାର ଆବଶ୍ୟକତା ରହିଛି, ତେବେ 1 ଦବାନ୍ତୁ। ତେବେ ଯାହା ଜରିଆରେ ରିସିଭରଙ୍କ ୟୁପିଆଇର ଉପଯୋଗ କରିବାରେ ସେହି ଅପସନ୍କୁ ଚୟନ କରନ୍ତୁ। ଯଦି ଆପଣ ମୋବାଇଲ ନମ୍ବରକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ 1 ଦବାନ୍ତୁ। ଏବେ ରିସିଭର ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ଥିବା ଫୋନ୍ ନମ୍ବରକୁ ଏଣ୍ଟର କରନ୍ତୁ। ଏବେ କେତେ ଟଙ୍କା ପଠାଇବାକୁ ଚାହୁଁଛନ୍ତି ତାହା ଲେଖନ୍ତୁ ଓ ସେଣ୍ଡ ଉପରେ କ୍ଲିକ୍ କରନ୍ତୁ। ଆଉ ଶେଷରେ ନିଜ ୟୁପିଆଇ ପିନ୍ ଏଣ୍ଟର କରନ୍ତୁ। ଏହାପରେ ବିନା ଇଣ୍ଟରନେଟ୍ କନେକ୍ସନରେ ପେମେଣ୍ଟ ପୁରା ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଉଜ୍ଜଲା ଯୋଜନାର ବଡ଼ ଘୋଷଣା। ଯଦି ଏହି କାର୍ଯ୍ୟ କାଗଜପତ୍ର ପାସ୍ ହୁଏ, ତେବେ ଆପଣ ମାଗଣାରେ ଏଲ୍ପିଜି ସିଲିଣ୍ଡର ପାଇପାରିବେ। ଯଦି ଆପଣ ମଧ୍ୟ ଉଜ୍ଜଲା ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର କିଛି ଡକ୍ୟୁମେଣ୍ଟ ରହିବା ଉଚିତ। ଏଗୁଡ଼ିକ ବିନା ଆପଣ ଏହି ଯୋଜନା ପାଇଁ ଆବେଦନ କରିବାକୁ ସମର୍ଥ ହେବେ ନାହିଁ। ଏବେ ଆପଣ ମାଗଣା ସିଲିଣ୍ଡରର ଲାଭ ପାଇପାରିବେ ନାହିଁ। ଏଠାରେ ଆମେ ଆପଣଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ବିଷୟରେ କହୁଛୁ, କିନ୍ତୁ ଏହା ପୂର୍ବରୁ ଏହି ଯୋଜନା ବିଷୟରେ ଜାଣନ୍ତୁ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ସହଯୋଗ ଚାଲିଥିବା ଉଜ୍ଜଲା ଯୋଜନାର ଲାଭ ପାଇବାକୁ କିଛି ସର୍ତ୍ତ ସ୍ଥିର ରଖାଯାଇଛି। ଏପରି ପରିସ୍ଥିତିରେ ଆବେଦନ କରୁଥିବା ମହିଳାଙ୍କ ବୟସ 18 ବର୍ଷରୁ ଅଧିକ ହେବା ଉଚିତ। ଏହା ବ୍ୟତୀତ ସବସିଡି ପରିଚୟପତ୍ର, ଆଧାର କାର୍ଡ କିମ୍ବା ଭୋଟର ପରିଚୟପତ୍ର ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ପାଇବା ପାଇଁ ତାଙ୍କ ପାଖରେ ବିପିଏଲ୍ କାର୍ଡ, ବ୍ୟାଙ୍କିଂ ସେଭିଂସ୍, ବ୍ୟାଙ୍କରେ ସେଭିଂସ୍ ଆକାଉଣ୍ଟ ରହିବା ଆବଶ୍ୟକ, ଯାହା ଆବେଦନ କରିବା ସମୟରେ ଉପଯୋଗୀ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶିକ୍ଷା ପର୍ବରେ ଏକାଧିକ ଯୋଜନାର ଘୋଷଣା କଲେ ମୋଦି। ଶିକ୍ଷକ ପର୍ବ ଅବସରରେ ଏକାଧିକ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦ୍ୟାଞ୍ଜଳି 2.0, ନିଷ୍ଠା 3.0 ସମେତ ଟକିଂ ବୁକ୍ସ ଓ 10,000 ଶବ୍ଦ ବିଶିଷ୍ଟ ଭାରତୀୟ ସାଙ୍କେତିକ ଭାଷାର ଏକ ଶବ୍ଦକୋଷରୁ ଶୁଭାରମ୍ଭ କରାଯାଇଛି। ଏହି